ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳାରୁ ଜଣେ ମହିଳା ରୋଗୀଙ୍କ ମୃତ୍ୟୁ ଘଟିବା ନେଇ ଉତ୍ତେଜନା ଲାଗି ରହିଛି। ମୃତକ ମହିଳାଙ୍କ ପରିବାର ଲୋକେ ଗୋଡ଼ାଇ ଗୋଡ଼ାଇ ସମ୍ପୃକ୍ତ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି। କରଞ୍ଜିଆ ୱାର୍ଡ ନମ୍ବର 5ର ବାସିନ୍ଦା ଦିଲୀପ କୁମାର ସାହୁ ତାଙ୍କ ପତ୍ନୀ ମନ୍ଦାକିନୀ ସାହୁଙ୍କୁ ପେଟ ଯନ୍ତ୍ରଣା ପାଇଁ ଡାକ୍ତରଖାନା ଆଣିଥିଲେ। ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ମହନ୍ତଙ୍କୁ ଦେଖାଇଥିଲେ। ସେ କୁଆଡ଼େ ରୋଗୀଙ୍କୁ ସର୍ଜରୀ ଡାକ୍ତରଙ୍କ ପାଖକୁ ରେଫର କରିଥିଲେ, ମାତ୍ର ସେମାନେ ତାହା ଜାଣିପାରି ନଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିବା ପରେ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ଦାୟୀ କରିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ସେ ଯିଏ ମାରା ପଡ଼ିଲେ ତାଙ୍କର କକା ଶ୍ୱଶୁର, ତା ନାମ ହେଲା ମନ୍ଦାକିନୀ ସାହୁ ଆଉ ମୋ ନାମ ହେଲା ଶିବଶଙ୍କର ସାହୁ। ହେଲା, ଆଚ୍ଛା, ଘଟଣାଟା ହେଉଛି ପରଦିନର ଘଟଣା। 10:30 ବେଳେ ତାଙ୍କୁ କରଞ୍ଜିଆ ସବ୍ ଡିଭିଜନାଲ୍ ହସ୍ପିଟାଲକୁ ଅଣାଗଲା। ତାପରେ ଆଉଟଡୋରରେ ଯେ ଡକ୍ଟର ଥିଲେ, ଡକ୍ଟର ଏଲ୍ କେ ମହାନ୍ତ, ସିଏ ତାକୁ ରେଫର କରିଦେଲେ ସର୍ଜିକାଲ ଡାକ୍ତର ପାଖକୁ, ସର୍ଜରୀ ୱାର୍ଡ଼। କିନ୍ତୁ ତାପରେ ସେଠି କ'ଣ ସେ ଦୁଇଟା ସେଲାଇନ୍ ଫେଲାଇନ୍ ଦେଲେ, କ'ଣ ଇଞ୍ଜେକ୍ସନ୍ ଦେଲେ। ତାପରେ ରାତି 8:30ରେ ସେ ଡକ୍ଟର ଏଲ୍ କେ ମହାନ୍ତକୁ ମୋ ପୁତୁରା, ଯିଏକି ମନ୍ଦାକିନୀ ସାହୁର ସ୍ୱାମୀ, ସିଏ ପଚାରିଲେ, "ସାର୍, ଆଉ ଆମେ ପଳେଇବୁ କି?" ସିଏ ତାପରେ କହିଲେ, "ହଁ, ପଳାନ୍ତୁ।" କିନ୍ତୁ ସେ ଗୋଟେ ଜିନିଷ ଏଠି, ସେ ସର୍ଜରୀକୁ ରେଫର କରିଛନ୍ତି, କିନ୍ତୁ ସର୍ଜରୀ ଡାକ୍ତର ପେସେଣ୍ଟକୁ ଆଦୌ ଦେଖିନାହାନ୍ତି କି ସିଏ ଗଲାବେଳେ ବି କି ଟିକଟ, ଆଉଟଡୋର୍ ଟିକଟ ଦେଲାବେଳେ ବି, ପ୍ରେସକ୍ରିପସନ୍ ଦେଲାବେଳେ ବି କହୁନାହାନ୍ତି ଯେ ଏଟା ସର୍ଜିକାଲ ଡାକ୍ତରକୁ ଦେଖାଇବ। କାହିଁକି ମୋ ପୁତୁରା ଏତେ ଶିକ୍ଷିତ ନୁହେଁ। ସେଟା ପୁଣି କ'ଣ ଲେଖିଛନ୍ତି ଉପରେ ଆପଣ ବି ପଢ଼ିପାରିବେ ନାହିଁ। ତାପରେ ତାଙ୍କୁ ପଚାରିଲୁ, ସିଏ କହୁଛନ୍ତି, "ମୁଁ ତ ସର୍ଜରୀକୁ ପଠାଇ ଦେଇଥିଲି।" ଆଉ ସେ ତାଙ୍କ ମୁଣ୍ଡରୁ ଅଠା ଛଡ଼େଇ ଦେଉଛନ୍ତି। ମୋର କହିବାର କଥା ଗୋଟେ, ଏ କରଞ୍ଜିଆ ସବ୍ ଡିଭିଜନ ହସ୍ପିଟାଲରେ ଦୀର୍ଘ ଏତେ ବର୍ଷ ହେଲାଣି ଏହି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ବଡ଼ି ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଛି। ଏଠି ମାନେ ନା ଡାକ୍ତର ଅଛନ୍ତି ନା ନର୍ସ ଅଛନ୍ତି, ଆଉ ଯାହାକୁ ଯାହା ପଚାରିଲେ ଉତ୍କ୍ଷିପ୍ତ ଭାବେ।
ଅପରପକ୍ଷରେ ସର୍ଜରୀ ଡାକ୍ତର କହିଛନ୍ତି ଯେ ତାଙ୍କ ପାଖକୁ କୌଣସି ପ୍ରେସକ୍ରିପସନ୍ ଆସିନାହିଁ କିମ୍ବା ସେହି ରୋଗୀ ଆସିନଥିଲେ। କରଞ୍ଜିଆରୁ ଫଟୋଗ୍ରାଫର ସମ୍ବିତ କୁମାର ତ୍ରିପାଠୀଙ୍କ ସହ ସୁଖଦେବ ଖଟୁଆଙ୍କ ରିପୋର୍ଟ।
କୁହାହେଉଛି ଅବହେଳା ସାର୍ ତାହେଲେ କୋଉଠି ରହିଲା?
ପେସେଣ୍ଟକୁ ମୁଁ ଏକ୍ଜାମିନେସନ୍ କରିନାହିଁ ୱାର୍ଡ଼ରେ। ମୁଁ ଦେଖିଲା ପୂର୍ବରୁ ପେସେଣ୍ଟ ଆବସେଣ୍ଟ ଥିଲା। ପରବର୍ତ୍ତୀ ଅନୁସନ୍ଧାନ ପରେ ଜଣାପଡ଼ିବ।
ସାର୍, ଆପଣଙ୍କ ନଜରକୁ ଆସିଥିଲା କି ନାହିଁ ସାର୍ ଘଟଣା? ସାର୍ ତ କହୁଛନ୍ତି ସର୍ଜରୀ ୱାର୍ଡ଼କୁ ସାର୍ ଯାଇଥିଲେ।
ନାଇଁ, ପେସେଣ୍ଟ ମୋ ପାଖକୁ ଆସିନି ଆଜ୍ ଏ ଟିକେଟ୍ ରେଫରାଲ୍ ହେଇକି କିମ୍ବା ଆଜ୍ ପର୍ସନ୍ ଦେଖିବାକୁ।